ଦିନକୁ ଦିନ ତେଜିବାରେ ଲାଗୁଛି ଦିଲ୍ଲୀ କୋଚିଂ ସେଣ୍ଟର ଛାତ୍ର ମୃତ୍ୟୁ ମାମଲା। ଏବେ ଆକ୍ସନ ମୋଡରେ ପ୍ରଶାସନ। କୋଚିଂ ସେଣ୍ଟର ଉପରେ ଚାଲିଛି ଏବେ ବୁଲ୍‌ଡୋଜର। ଦିଲ୍ଲୀ ରାଜେନ୍ଦ୍ର ନଗର ଅଞ୍ଚଳରେ ରାଓ ଆଇଏଏସ୍ ଷ୍ଟଡି ସର୍କଲରେ ଗତ 27 ତାରିଖରେ ଯେଉଁ ଦୁର୍ଘଟଣା ଘଟିଥିଲା, ତାହା ଦେଶବାସୀଙ୍କୁ ସ୍ତବ୍ଧ କରିଛି। କୋଚିଂ ସେଣ୍ଟରରେ ପାଣି ପଶି ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଥିବା ତିନି ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଛି। ତେବେ ଏହି ଘଟଣାର ଖୋଳତାଡ଼ କରୁଛି ପୁଲିସ। ତେବେ ଏହି ଘଟଣାରେ ପାଞ୍ଚ ଜଣଙ୍କୁ ପୁଲିସ ଗିରଫ କରିସାରିଛି। ଅନ୍ୟପକ୍ଷରେ ଏମସିଡି ମଧ୍ୟ ଆଜି ଏହି ମାମଲାରେ ସହରବ୍ୟାପୀ 13ଟି ବେଆଇନ କୋଚିଂ ସେଣ୍ଟରକୁ ସିଲ୍ କରିଥିଲା। ସେପଟେ ଏମସିଡି କମିଶନର କହିଛନ୍ତି, କୋଚିଂ ସେଣ୍ଟର ନିକଟରେ ଥିବା ବେଆଇନ ନିର୍ମାଣ ଉପରେ ବୁଲ୍‌ଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ବାଦ ଏମସିଡି ମଧ୍ୟ କୋଚିଂ ସେଣ୍ଟରରେ ମୃତ୍ୟୁ ମାମଲାରେ ଜଣେ କନିଷ୍ଠ ଯନ୍ତ୍ରୀକୁ ଚାକିରିରୁ ବିଦା କରିଥିବା ବେଳେ ସହକାରୀ ଯନ୍ତ୍ରୀକୁ ବି ନିଲମ୍ବନ କରିଛନ୍ତି। ଏମସିଡି କମିଶନର ଅଶ୍ୱିନୀ କୁମାର କହିଛନ୍ତି, ଉକ୍ତ ଦୁଇ ଅଧିକାରୀ କରୋଲବାଗ ଜୋନ୍ରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଥିଲେ। ଏହା ସହିତ ଦିଲ୍ଲୀ ଅଗ୍ନିସେବା ଅଧିକାରୀମାନେ କହିଛନ୍ତି, ସେମାନେ ରାଓ ଆଇଏଏସ୍ ଷ୍ଟଡି ସର୍କଲ ବିଲ୍ଡିଂର ଏନ୍ଓସି ରଦ୍ଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।